ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ତମ କବିତା ନଇ ଗଲା ଆପେ ମଥା। ଏଇ କବିତାଟା କିଏ ଲେଖିଛନ୍ତି? ଶ୍ରୀ ବଟକୃଷ୍ଣ ଓଝା। କାହାର କାହାର ବିଷୟରେ ଲେଖିଛନ୍ତି? ଗୋପବନ୍ଧୁ ବାବୁ ଆଉ ଅନନ୍ତ। ତାହେଲେ ମୋ ସହିତ ଗାଇବ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ତ ପିଲାମାନେ, ସାଇକେଲଟିଏ କିଣିବ ଅନନ୍ତ। ଅନନ୍ତକୁ ଦେଖୁଛ ତୁମେ? ସେ ଏଇଭଳିଆ ସାଇକେଲଟିଏ, ସେ ଜଣଙ୍କର ସାଇକେଲ ଦେଖୁଛି, ସେ ଦେଖୁଛ, ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା କିଏ ଜାଣିଲେ? ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ଏକଥା କିଏ ଜାଣିଲେ ପିଲେ? ଗୋପବନ୍ଧୁ ବାବୁ ଜାଣିଲେ। ଯେତେବେଳେ ଜାଣିଲେ, ତାଙ୍କର ମନ ଅଥିର ହେଲା। ଅଥିର କହିଲେ କଣ? ଅଥିର କହିଲେ କଣ?
ଯାହା ସ୍ଥିର ନାହିଁ।
ଯାହା ସ୍ଥିର ନୁହେଁ ବା ଅସ୍ଥିର, ବୁଝିହେଲା? ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଟଙ୍କା ଥଳି ଆଣି ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ତ ପିଲାମାନେ, ଟଙ୍କା ଥଳି ଆଣିକରି ଗୋପବନ୍ଧୁଙ୍କୁ ଅନନ୍ତ ଦେଇଦେଲେ ଆଉ ଗୋପବନ୍ଧୁ ଧରିକରି ସେ ଟଙ୍କା ଥଳି ଧରିକରି ଚାଲିଗଲେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଲି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି।
ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି।
ସାଇକଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି।
ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି।
ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା।
ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହି।
ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା।
ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା।
ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି।
ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି।
ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ।
ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ।
ସାଇକଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଲି।
ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଲି।
ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ।
ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ।
ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର।
ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର।
ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି ଦେଖୁଛ, ସେଇ ତ ସରଗପୁର।
ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର।
ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ।
ମୁକୁତାର ଝଲକରୁ ପରି ଶୁଣିଲା ଅଦରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ।
ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇ ଗଲା ଆପେ ମଥା। ମୋର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇ ଗଲା ଆପେ ମଥା। ତ ଏଇ ଥିଲା ଆଜିର କବିତା। ଆମେ କେବଳ ଏଇଟା କବିତା ଆବୃତ୍ତି କଲା। ଏହିପରି ଭାବରେ ଆଉ ଦିନେ ଆମେ ଅଭିନୟ କରିବା। ହେଲା ପିଲାମାନେ?